ଗୁଡ୍ ଇଭିନିଂ, ନମସ୍କାର। କେମିତି ଅଛନ୍ତି ସବୁ? ମୋତେ ଲାଗୁଛି ସମସ୍ତେ ବୋଧେ ବ୍ୟସ୍ତ ଅଛନ୍ତି ରୋଷେଇ ପାଇଁ। ବର୍ଷା ଆସୁଛି ବର୍ତ୍ତମାନ। ଜଲ୍ଦି ଜଲ୍ଦି ରୋଷେଇ ସାରିଲେ ଆପଣମାନେ ବି ଫ୍ରି ହେବେ। ଲାଇନ୍ ବି ଯାଉଛି, ଆଉ ରୋଷେଇଟା ଜଲ୍ଦି ସାରିଦେବା। ଆଉ ରୋଷେଇ ସାରିଲେ ସିନା ଆମେ ଖାଇବା। ଜଲ୍ଦି ଖାଇବି, ଜଲ୍ଦି ଶୋଇବା। ପବନ ହେଉଛି, ବର୍ଷା ବି ହେଉଛି। ଦେଖନ୍ତୁ, ମୁଁ ଆଜି ବନଉଛି ରେସମ। ରେସମଟା କେମିତି ବନା ହେବ ଦେଖିଲେ, ଖଟା ମିଠା ରେସମ ବନା ହେବ। ଖଟା ମିଠା ରେସମରେ ମୁଁ ପକେଇଲି, ଫାଷ୍ଟରେ ସୋରିଷ ଦେଲି। ଏଇ ଦେଖନ୍ତୁ, ସୋରିଷଟା ମୁଁ ଦେଲି। ସୋରିଷ ଫୁଟି ଆସିଲା। ସୋରିଷ ପକାଇବା ସାଙ୍ଗେ ସାଙ୍ଗେ ମୁଁ କ'ଣ କରିଛି ଦେଖନ୍ତୁ। ଏଇ ଦେଖନ୍ତୁ, ମରସୁଙ୍ଗିଆ ପତ୍ରଟା ଦେଇଦେଲି। ମରସୁଙ୍ଗିଆ ପତ୍ରଟା ମୁଁ ପକେଇଦେଲି। ପକେଇଦେଲା ପରେ ଏଇ ଦେଖନ୍ତୁ, କଞ୍ଚା ଲଙ୍କା ଟିକେ ମୁଁ କାଟିଛି ଦୁଇ ଚାରିଟା। କାହିଁକି କହିଲେ ଟିକେ ରାଗ ଥିଲେ ଭଲ ଲାଗିବ। ରାଗ ଥିଲେ ଟିକେ ଖାଇବାକୁ ଭଲ ଲାଗିବ। ରାଗ ରାଗ ଲାଗୁଥିବ, ଖାଇଲେ ଭଲ ଲାଗିବ। ତାପରେ ମୁଁ କ'ଣ ଦେଲି, ଏଇ ଦେଖନ୍ତୁ, ପିଆଜ। ପିଆଜଟା ମୁଁ ପକେଇଦେଲି। ପିଆଜ ପକେଇଲି। ପିଆଜକୁ ଟିକେ ଭାଜିବା ପୁଣି। ପିଆଜକୁ ବେଶୀ ଭାଜିବା ଦରକାର ନାହିଁ, ନର୍ମାଲ ଭାଜିକି ଆମେ ରଖିବା। ଦେଖନ୍ତୁ, ପିଆଜଟା ପୁରା ଫ୍ରାଇ ହେଇ ଆସିଲାଣି। ମୁଁ ଦେଉଛି ଅଦା ଆଉ ରସୁଣ କୁଟା। ଅଦା ରସୁଣ କୁଟାକୁ ମୁଁ କୁଟି ଦେଇଛି। ଏବେ ମୁଁ ଫ୍ରାଇ କରୁଛି ଅଦା ରସୁଣ। ତାରି ସାଙ୍ଗେ ସାଙ୍ଗେ ଅଦା ରସୁଣ ଯେତେବେଳେ କୁଟୁଛି, ପକାଇ ସାରିଛି। ବର୍ତ୍ତମାନ ମୁଁ ଦେଉଛି ଟମାଟୋ। ଏଇ ଦେଖନ୍ତୁ, ଟମାଟୋଟା ମୁଁ ପକେଇଛି। ଟମାଟୋ ଦେବା ସାଙ୍ଗେ ସାଙ୍ଗେ ମୁଁ କ'ଣ କରିଛି ଦେଖନ୍ତୁ, ଲୁଣ ଦେଉଛି। ଲୁଣଟା ଯଦି ପକେଇଦେବି, ଟମାଟୋଟା ସଫ୍ଟ ହେଇଯିବ ଆଉ ସାଙ୍ଗେ ସିଝିଯିବ। ତାପରେ ତାକୁ ମୁଁ କ'ଣ କରିଛି, ଟିକେ ଜଷ୍ଟ ଘୋଡ଼େଇ ଦେଇଛି। ଏଇ ଦେଖନ୍ତୁ, ଘୋଡ଼େଇ ଦେଇଛି। ଗ୍ୟାସଟାକୁ ମୁଁ ସିମ୍ କରିଦେଇଛି। ଦେଖନ୍ତୁ, ଟମାଟୋଟା ସଫ୍ଟ ହେଇଯାଇଛି। ମୁଁ କ'ଣ କରିଛି, ଚାମଚରେ ଦେଇ ଗ୍ଲାସଟା ନେଇଛି। ଏଇ ଗ୍ଲାସର ପଛପଟେ ଆମ ଘରେ ଆଳୁ ମେସ୍ କରିବାଟା ନଥିବ ତ ଆମେ କ'ଣ କରିବା, ଆଳୁ ମେସ୍ କରିବାଟା ନଥିଲେ ଗ୍ଲାସର ପଛପଟେ, ଏଇ ଦେଖନ୍ତୁ, ମୁଁ ତାକୁ ନେଇକି ଦବେଇ ଦେଉଛି। ଗ୍ଲାସର ପଛପଟଟା ଦବେଇଲେ ଟମାଟୋଟା ମେସ୍ ହେଇଯାଇଥିବ। ଏଇ ଦେଖନ୍ତୁ, ମେସ୍ ହେଇଗଲା। ଏବେ ଆମେ କ'ଣ କରିବା, ହାଲକା ହାଲକା ଦବେଇ ଦେବେ। ତାପରେ ଆମେ ଟିକେ ହଳଦୀ ଦେବା। ଦେଖନ୍ତୁ, ମୁଁ ହଳଦୀ ପକେଇଲି। ହଳଦୀ ପକେଇ ସାରିଲା ପରେ ତାକୁ ମୁଁ ବୁଲେଇଲି। ବୁଲେଇଲା ବେଳେ ଏଇଭଳିଆ ଭାରତ ମସଲା, ଏଇ କାଡ଼ି ପାଉଡ଼ରଟା ମୁଁ ଟିକେ ପକେଇଦେଲି ରେଶମରେ। ଏଇ ଦେଖନ୍ତୁ, ହାଲକା ଦେବେ, ବେଶୀ ଦେବେନି, ଟିକେ ହାଲକା ଦେଇଦେବେ। ଏଇ ଦେଖନ୍ତୁ, ମୁଁ ପକେଇ ଦେଇଛି। ଆଉ ଗୋଟେ କଥା ହେଲା, ମୋର ତେନ୍ତୁଳିଟା ସରିଯାଇଛି। ତେନ୍ତୁଳିଟା ସରିଯାଇଛି ହେଲେ କ'ଣ କରିବାକୁ ପଡ଼ିବ? ମୋତେ ତ ଖଟା ଦରକାର ନା। ମୁଁ କ'ଣ କରିଛି, ଗୋଟେ କଟୁରୀରେ ଏଇ ଦେଖନ୍ତୁ, ଆମ୍ବୁଲ ଦୁଇ ଚାରିଟା ମୁଁ ନେଇଯାଇଛି। ଆମ୍ବୁଲ ଦୁଇ ଚାରିଟା ନେଇକି ତାକୁ ମୁଁ ଚକୁଡ଼ି ଦେଲି। ଚକୁଡ଼ି ଦେଇକି ଆମ୍ବୁଲ ପାଣିଟା ଯେଉଁଟା ବାହାରିଲା, ମୁଁ ତାହିଁରେ ପକେଇଦେଲି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ମୁଁ ଆମ୍ବୁଲଟା ତାହିଁରେ ପକେଇଦେଲି। ତେନ୍ତୁଳିଟା ଚକୁଡ଼ିକି ଦେବେ ୟା ତ ଆମ୍ବୁଲଟା ପକେଇଦେବେ। ତେନ୍ତୁଳି ନଥିବ, ଆମ୍ବୁଲଟା ତାହିଁରେ ପକେଇଦେବେ। ପକେଇଲା ପରେ ଆପଣ କ'ଣ କରିବେ, ଟିକେ ଘୋଡ଼େଇ ଦେବା। ଏଇ ଦେଖନ୍ତୁ, ଦେଖନ୍ତୁ, ଆମର ଅଲରେଡ଼ି ରେଶମଟା ଫୁଟିଗଲା। ଏବେ ଆମେ ତାକୁ କ'ଣ କରିବା, ଚିନିଟା ଦେବା। ଚିନିଟା ଦେବା। ଚିନି ଆପଣମାନେ ଯେତେ ମିଠା କରିପାରିବେ ସେତିକି ଦେବେ। ଯଦି ବି ଚିନି ଯାକୁ ଭଲ ଲାଗୁନି, ସେମାନେ ଗୁଡ଼ଟା ପକେଇବେ। ଏଇ ଦେଖନ୍ତୁ, ଚିନିଟା ଦେଉଛି ମୁଁ। ଟିକେ ଖଟା ମିଠା ହେଲେ ରେଶମଟା ଭଲ ଲାଗେ ଆଉ ଭାତରେ, ଭାତ ସାଙ୍ଗେ ବି ଭଲ ଲାଗିଥାଏ। ଏଇ ଦେଖନ୍ତୁ, ମୁଁ ପକେଇଲି ରେଶମଟା। ରେଶମ ଆମର ହେଇ ଆସିବ, ଚିନି ବି ହେଇଯିବ। ଆପଣମାନେ ସମସ୍ତେ ମୋତେ ଫୋନ୍ କରି କହୁଛନ୍ତି ଯେ ଟିକେ ଟିକେ କାହିଁ ଦେଖାଉଛ, ପୁରା କାହିଁକି ଦେଖାଉନ? ମୁଁ କହୁଛି ଯେ ଆପଣମାନେ ଷ୍ଟାଟସ୍ରେ ନ ଦେଖି ୟୁଟ୍ୟୁବକୁ ଯିବେ। ୟୁଟ୍ୟୁବରେ ତପସ୍ୱିନୀ କିଚେନ୍ ମାରିଲେ ପୁରା ସମ୍ପୂର୍ଣ୍ଣ ଦେଖିପାରିବେ। ମୋତେ ଫୋନ୍ରେ ବି କେତେ ଜଣ କହିଲେ, ମେସେଜ୍ ବି କଲେ ଯେ କାହିଁକି ଫୋନ୍ରେ ଖାଲି ଷ୍ଟାଟସ୍ରେ ରଖୁଛ, ପୁରା ଆମେ ଦେଖିପାରୁନୁ। ମୁଁ କହିଲି ଠିକ୍ ଅଛି, ତମେ ୟୁଟ୍ୟୁବକୁ ଯିବ, ୟୁଟ୍ୟୁବରେ ତପସ୍ୱିନୀ କିଚେନ୍ ମାରିବ। କିଚେନ୍ ମାରିଲେ ସେଥିରେ ପୁରା ସମ୍ପୂର୍ଣ୍ଣ ଦେଖିପାରିବ। ଆପଣମାନଙ୍କୁ ଭଲ ଲାଗିବ ଯଦି ଏଇଭଳିଆ ବନେଇକି ଦିନେ ଖାଇ ଦେଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।